ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବୋଲ ଚ୍ୟାନେଲ୍। ଭାଇ, କାଲି ଆମ ଗାଁରେ ଥିଲା ଜମାଣ, ଆଜି ଟିକେ ଡେରିକୁ ଉଠିଲା। ଡେରିକୁ ଉଠିଲେ କାମ ଏବେ ଚାଲିଛି ଆମର। ଏବେ ଆସିଛି ଦୋକାନ ଟିକେ ଆସିଛି, କିଛି ସଉଦାପତ୍ର ନେଇକି ଘରକୁ ଯିବି। ଗାଁର ଯାତ୍ରା ଭାଇ ଆଜିକି 3 ଦିନ ଚାଲିବ, ଏନେକେ କାମ ହେବ। ଆପଣମାନେ ଦେଖିବେ, ରାତିରେ ଭିଡ଼ିଓ ବି ଆପଣଙ୍କୁ ବନେଇବି, କାଲି ଦେଖିବେ। କାଲି ଯାତ୍ରା ଆମ ଗାଁରେ ପଡ଼ିଛି ଆଜି ସୂର୍ଯ୍ୟ ମନ୍ଦିର ଯାତ୍ରା। ଆପଣମାନେ ଦେଖିବେ, ଦେଖିବାକୁ ଯଦି ଚାହୁଁଛନ୍ତି ଆପଣ ଆସନ୍ତୁ, ଦେଖନ୍ତୁ। ଗାଁରେ ଜୟପୁର ଆପଣ ଦେଖିପାରିବେ। ଚାଲ ଭାଇ, ଦିନ ଯାକରେ କ'ଣ ଆଜି ହେବ କ'ଣ ନାହିଁ ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ। ଚାଲ, କିଛି ଜିନିଷ ନ ପକା ହେଉଛି ଘର ପାଇଁ, ଗ୍ରୋସରୀ ସବୁ ସଉଦା ନେଇକି ଯିବି। ନେଇକି ଗଲା ପରେ ଆପଣମାନେ ବାକି ସବୁ ଜିନିଷ ଦେଖିବା। ଚାଲ, ଆମେ ଗ୍ରୋସରୀ ଜିନିଷଟା ନେଇଯିବା, ତାପରେ ଆଉ କାମ ତ ସବୁ କରିବା। ଭାଇ, ନିଦରେ ଟିକେ ଲାଗୁଥିଲା, ଉଠି ନଥିଲି। ଗାଁରେ କାଲି ଜମାଣ ଥିଲା, ନାଚାନାଚି ପୁରା ଲମ୍ବା ଲୋକ ସବୁ କଲେ, ଆମେ ବି ଟିକେ ଏନ୍ଜୟ କଲୁ, ମଜାମସ୍ତି କଲୁ। ଦେଖନ୍ତୁ ଗାଁ ଯାତ୍ରା ପାଇଁ କେମିତି ସବୁ ପ୍ରତ୍ୟେକ ଗାଁରୁ, 5 ଖଣ୍ଡି ଗାଁରୁ ଆମର ଆସନ୍ତି, ଦୋଳ ଆସନ୍ତି ପ୍ରଭୁ ରାଧାକାନ୍ତ ରାଧାକୃଷ୍ଣଙ୍କ। ଦେଖନ୍ତୁ କେମିତି ଆସୁଛନ୍ତି ବିମାନରେ। ସବୁ ଗାଁରୁ ଆସିବେ ଦୋଳ ଆଜି। ସବୁ ଗାଁରୁ ଦୋଳ ଆସିକି ଆମ ଗାଁରେ ପହଞ୍ଚିବେ। ମାନେ ଏଇଟା ଆମ ଗାଁରେ ନୁହଁ, ପ୍ରତ୍ୟେକ ଗାଁରେ ଏଇଟା ହୁଏ। ଏଇଟା ଯେ ଯେକୌଣସି ଗାଁରେ ଯାତ୍ରା ହୁଏ, ଏ ମେଳନ ହୁଏ, ସବୁ ଗାଁରେ ଏମିତି କରନ୍ତି। ଆପଣ ଦେଖିପାରୁଛନ୍ତି। ମୁଁ ଏନେକି ଗଲେ ଆପଣଙ୍କୁ ଆହୁରି ଦେଖେଇ ପାରିବି ଯାତ୍ରା ପଡ଼ିଆରେ କେତେ କେତେ ଠାକୁର ସବୁ ଆସିଲେ, କ'ଣ କଲେ। ଗାଁର ଯାତ୍ରାରେ ସବୁ ଘରେ ଘରେ କୁଣିଆ ସବୁ ଆସିଛନ୍ତି। ଆମ ପିଇସା ବି କାଲି ଆସିଥିଲେ ଜମାଣ ଦେଖିବା ପାଇଁ। ଦେଖନ୍ତୁ, ଆମ ପିଇସା ଆସିକି ଜମାଣ କେମିତି ଦେଖିବାକୁ ଆସିଛନ୍ତି। ଜମାଣ ଦେଖି ଦେଖି ନାଚି ନାଚି କାଲି ପୁରା ହାଲିଆ ହେଇଯାଇଛନ୍ତି। ଆଜି ଯିବେ, ଏବେ ଘରକୁ ଯାଉଛନ୍ତି। ଆଜି ଯାତ୍ରା ଦେଖିବାକୁ ଆସିବ ନା ନାହିଁ?
ହଁ, ଆସିବୁ ନା, ଆସିବୁ।
ହଁ, ଯାତ୍ରା ଦେଖିବାକୁ ଆସ, ମଜା କର, ମସ୍ତି କର। ଆମେ ବି ମସ୍ତି କରୁଛୁ, ଏବେ ଯିବୁ।
ଭଲ ପାଟିରେ ସୂର୍ଯ୍ୟ ଆଜି ବହିଟା କଣ ହେଇଛି?
ସୂର୍ଯ୍ୟ ମନ୍ଦିର ଭାଇ, ମାନେ ଯାହାର ଦେଖିବାର ଅଛି ପଳେଇ ଆସ। ଆଜି ବହି ନା ମତେ ଜଣା ନାହିଁ, ଯାତ୍ରା ମୁଁ ଦେଖେଇନି ଭାଇ।
ଆଜି ଭଲ ବହିଟା ହଉଛି। କଣ?
ମୁଁ କିନ୍ତୁ ଯାତ୍ରା ଏ ଚାଲ ଆସ, ପିଇସା କହିଲେ ପଳେଇ ଆସ ଯାତ୍ରା ଦେଖିବା ପାଇଁ।
ନକିନାନୀ ପୁଅ ଭଗିଆ। ହଁ, ଧନ୍ୟବାଦ।
ଓମ୍ ନମଃ ଶିବାୟ। ମୁଁ ଆସି ପହଞ୍ଚିଗଲି ପ୍ରଭୁଙ୍କ ପାଖରେ, ଶିବ ମନ୍ଦିର, ପଶ୍ଚିମେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ଏବେ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆପଣମାନେ ଚାଲନ୍ତୁ, ଦେଖିବି, ଦର୍ଶନ କରିଦେବି। ଆପଣ ବି ଲାଗି ରୁହନ୍ତୁ, ଦର୍ଶନ କରିଦିଅନ୍ତୁ। ଚାଲ ଭାଇ, ଆଗ ଠାକୁରଙ୍କୁ ଦର୍ଶନ କରିଦେବି ଆପଣମାନଙ୍କୁ, ଆପଣ ଟିକେ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ। ଜୟ ପ୍ରଭୁ। ଚାଲ ଭାଇ, ଦର୍ଶନ ପ୍ରଭୁ ହେଇଗଲା, ଏବେ ଯିବା ଘରକୁ ଯିବା। ଚାଲ, କାମ ଅଛି, ଅଫିସ୍ କାମ ଟିକେ କରିବା ଯାଇକି। ଚାଲ ଭାଇ, ଯିବା ଏବେ ଘରକୁ। ମନ୍ଦିରର ପୂଜାପୂଜି କାମ ଶେଷ। ଓମ୍ ନମଃ ଶିବାୟ। ପଶ୍ଚିମ ଶିବାୟ ପ୍ରଭୁ, ଜୟ ପ୍ରଭୁ। ଆଜି ଯାତ୍ରା ପାଇଁ ଆମ ଗାଁ ମେଳନ ପଡ଼ିଆ ପ୍ରସ୍ତୁତ। ଏବେ ଦେଖିପାରୁଛନ୍ତି, ପୁରା ଟେଣ୍ଟ ଫେଣ୍ଟ ସବୁ ରେଡ଼ି ହେଇଯାଇଛି। ଯାତ୍ରା ପାର୍ଟି ଆସି ପହଞ୍ଚିଲାଣି, ବସ୍ ଗାଡ଼ି। କେତେ ଭଲ ଲାଗେ ଆମ ଗାଁ ଯାତ୍ରା ଭାଇ। ଗାଁରେ ଯାହାର ଯାତ୍ରା ହେଉଥିବ ନା, ଯାହାର ଯାତ୍ରା ହେଉଥିବ ସେ ଜାଣିଥିବ ଗାଁର ମେଳନ କେତେ ଶାନ୍ତି, କେତେ ଖୁସି ଲାଗେ। ଦେଖିପାରୁଛନ୍ତି, ଏଠି ଟିଫିନ୍ ଷ୍ଟଲ୍ ଗୋଟେ ଲାଗିଛି। ଲୋକମାନଙ୍କର କେତେ ଗହଳି, କେତେ ଭିଡ଼ ଆପଣ ଦେଖିବେ। ରାତିରେ ହଉ, ରାତି ହଉ, ଆପଣମାନଙ୍କୁ ଦେଖେଇବି କେମିତି ପୁରା ଏଇ ଜାଗା ସବୁ ପୁରା ଲାଇଟ୍ରେ ଭରପୁର ହେଇଥିବ, ଦୋକାନ ପୁରା ସବୁ ଫୁଲ୍ ହେଇଥିବ। ଆପଣଙ୍କୁ ରାତିରେ ଦେଖେଇବି। ଏବେ ଦିନ ଟାଇମ୍ରେ କିଛି ନାହାନ୍ତି। କାଲି ଜମାଣି ଥିଲା, ଲୋକମାନେ ସବୁ ଶୋଇପଡ଼ିଛନ୍ତି। ଏବେ ରାତି ହେବ, ଆପଣମାନଙ୍କୁ ଦେଖେଇବି ସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସବୁ ଯେଉଁ ବିମାନ ଆସି ପ୍ରଭୁ ସବୁ ଆସିକି ଅଛନ୍ତି। ଚାଲନ୍ତୁ ଦେଖିବୁ। ଇଏ ଅଛି ଥାନାପତି, ଥାନାପତି ପ୍ରଭୁଙ୍କର ଅଛନ୍ତି ଇଏ, ଦେଖିପାରୁଥିବେ। ସବୁ ଗାଁର ଠାକୁରଙ୍କ ନାଁ ବି ଲେଖା ହେଇଥାଏ, ଏଠି କାହିଁ ଲେଖା ହେଇନି, ଏଇଟା ନୂଆ କାମ ହେଇଛି। ଏଠି ପ୍ରଭୁ ଅଛନ୍ତି, ଦେଖିପାରୁଛନ୍ତି। ଜୟ ପ୍ରଭୁ। ଏଠି ଗୋଟେ ମଠ ଆମର ଅଛି, ଦେଖିବେ, ଏପଟେ ଦେଖାଉଛି।
ହେଲା ଦୋଳ ମଣ୍ଡପ, ଇଏ ଗୋଟେ ମଠ। ଏପଟେ ଆଉ ଗୋଟେ ଦୋଳ ଅଛି, ଦେଖିବେ। ଏଇଟା ବିକିପୁର ଲେଖା ହେଇଛି, ଏଠି ନାଁ ଲେଖା ହେଇଛି ବିକିପୁର, ଆପଣମାନେ ଦେଖିପାରୁଥିବେ। ସେଇଟା ଅଛି ଟିକରପଡ଼ା। ଏଇଟା ହେଉଛି ଡିହପୁର। ଆଉ ଆଗକୁ ଚାଲନ୍ତୁ ଦେଖିବା। ଏଇଟା ଲେଖା ହେଇଛି କୁମାର ଡିହ ପାଟଣା। ଏଇଟା କୁମାର ଡିହର, ତାଙ୍କ ଗାଁରେ ବି ହେଉଛି ଯାତ୍ରା ଏବେ। ଆମ ଗାଁ ସରିଲା ପରେ ତାଙ୍କ ଗାଁଟା ହେବ। ଆଗକୁ ଦେଖେଇବି ଆପଣଙ୍କର। ଏଇଟା କୌଶଲାପୁର, ଆସିନାହାନ୍ତି, ଆସିଯିବେ ସବୁ, ଆଜି ଆସି ପଳେଇ ଆସିବେ। ଏଇଟା ହେଲା ଖଟୁଆପଡ଼ା। ଏଇଟା ହେଲା ଇଟିପୁର, ଆମ ଗାଁ ପାଖରେ। ୟାଙ୍କର ବି ଆମ ପରେ ବି ତାଙ୍କର ବି ଯାତ୍ରା ହେବାର ଅଛି। ତାଙ୍କ ଗାଁକୁ ତୁଳସୀ ଗଣନାଟ୍ୟ ଆସୁଛି। ଏଇଟା ନୂଆ ଗାଁ, ଜୟ ପ୍ରଭୁ। ଏଇଟା ହେଲା ନାଥପୁର, ଆପଣ ଦେଖୁଛନ୍ତି, ଏଇଟା ହେଲା ନାଥପୁର। ବାକି ଆଉ ଆସିନାହାନ୍ତି ଦୋଳ, ଆଉ ଦୋଳ ଆସିବେ। ଏଇଟା ଏଠି ସଂକୀର୍ତ୍ତନ ହୁଏ। ଏଠି ଏ ଜାଗାରେ ଠାକୁରଙ୍କର ସଂକୀର୍ତ୍ତନ ପାଇଁ ଏଇଟା ମଣ୍ଡପ ଗୋଟେ କରାଯାଇଛି। ଏଇଟା ଆଜି ସବୁ ବୁଲାବୁଲି ଦୋଳ ସବୁ ଦେଖିଲେ, ରାତିକି ଦେଖିବା ଯାତ୍ରା। ଯାତ୍ରା ହେବ, ଯାତ୍ରାର କିଛି ଅଂଶ ଆପଣଙ୍କୁ ଦେଖେଇବି। ଏନେ 3 ରାତି ପୁରା ଯାତ୍ରା ଚାଲିବ, ଆପଣମାନେ ଦେଖିବେ। ଚାଲ ଭାଇ, ଆମେ ଯିବା ଏବେ ଘରକୁ। ଖିଆପିଆ କରି ଅଫିସ୍ ସାଇଡ଼୍ କାମ ଟିକେ କରିବା। ସାଇଡ଼୍ କାମ କରିକି ଆସି ପୁଣି ଯାତ୍ରାରେ ଦେଖିବା। ଚାଲ। ଚକୁଳି ଭଜା ମାଡ଼, ସକାଳୁ ସକାଳୁ ଚକୁଳିର ମଜା। ଚାଲ ଆସ ଖାଇବା ଟିକେ ଧୀରେ ଧୀରେ କି ଚକୁଳି, ବିନି ଆଳୁ ଭଜା। ବିନି ନୁହେଁ, ଏଇଟା ଝୁଡ଼ଙ୍ଗ।
That's another way of getting Nicholas Pooran. If not the stumps, then off the edge. Has produced the prize wicket of Nicholas Pooran. More trouble now for LSG. That poor form with the bat.
ମୁଁ ଖାଇବା ପୂର୍ବରୁ ଫ୍ରୁଟ୍ସରେ ଥୁଆ ହେଇଥିଲା, ମୁଁ ଖାଇନଥିଲି, ଥୁଆ ହେଇଥିଲା, ଦେଖିଲି ଥୁଆ ହେଇଛି, ତାକୁ ଆଉ ମୋ ଦେହ ସହିପାରିଲାନି, ତାହେଲେ ଖାଇଦେବା କଥା ମୋର ଦୁଇଟା ତାପରେ ଯେଉଁ କଥା। ଭାଇ, ଭୋକ ଲାଗୁଛି, ଖାଦ୍ୟ ଜିନିଷ ଥୁଆ ହେଇଛି ପାଖରେ, ମାନେ ମୁଁ ଛାଡ଼ି ଛୋଡ଼ି ନାହିଁ, ମୁଁ ସବୁ ଉଡ଼େଇଦେବି। ମାନେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଯାତ୍ରାରେ। ଏବେ ଯିବୁ, ମାନେ ଯାତ୍ରା ଦେଖିବୁ ଟିକେ, ପିଲାମାନଙ୍କୁ ଆଣିଛି ବୁଲିବାକୁ। ପିଲାମାନଙ୍କୁ ନେଇ ବୁଲାବୁଲି କରିଦେବା, ବୁଲାବୁଲି କରି ନେଇ ଛାଡ଼ିବା, ଛାଡ଼ିକି ତାପରେ ଯିବା ଦେଖିବା ଆମ ଗାଁ। ଦେଖନ୍ତୁ, ଯାତ୍ରା ମେଳନ ପଡ଼ିଛି ଏବେ। ଏବେ ଦେଖିବା ମେଳନ କେତେ କେତେ ଦୋକାନ ସବୁ ଘର ଆସିଛି, କ'ଣ ଆସିଛି କ'ଣ ନାହିଁ ଦେଖିବା। ଦେଖ, ସେରୁ ଆମର ଆସି ପୁରା ପାଖରେ ପୁରା ହାଜର ହେଇଗଲାଣି। ସେରୁ ଯିବା, କ'ଣ ଖେଳିବୁ ତୁ?
ଜମ୍ପିଂ ଖେଳିବା।
କ'ଣ ଖେଳିବୁ?
ଜମ୍ପିଂ।
ସେ ଖେଳିବ ତାର ଜମ୍ପିଂ, ସମସ୍ତେ ଜମ୍ପିଂ ଖେଳିବେ। ଚାଲନ୍ତୁ ଦେଖିବା ଏବେ ଜମ୍ପିଂ କେମିତି କରୁଛନ୍ତି କ'ଣ ନାହିଁ। ଚାଲ ଚାଲ ଦେଖିବା ସବୁ ଦୋକାନ ଏବେ ଦେଖିବା। ଏଇଠି ଗୋଟେ ଦୋକାନ ଲାଗିଛି। ଦେଖ ଭାଇ, ଆମ ଗାଁ ଯାତ୍ରାର ନୂଆ ନୂଆ ଜିନିଷ କେମିତି ଲାଗୁଛି ଆପଣମାନେ କୁହନ୍ତୁ ସବୁ। ଏଠି ଆମର ଚାଲିଛି ଅଣ୍ଡା ଦୋକାନ ନା ମକା ଦୋକାନ। ଇଏ ଅଣ୍ଡା ବାଲା ଆଜି ମକା ଦୋକାନ କରିଦେଇଛି, ଅଣ୍ଡା ବାଲା ମକା ଦୋକାନ କରିଦେଇଛି ଭାଇ। ଦେଖ, ଏଠି ଚାଲିଛି ଆର ଜମ୍ପିଂ, ଡ୍ୟାନ୍ସିଂ ଚାଲିଛି ଏଠି। ଡ୍ୟାନ୍ସିଂ ଏମାନେ କରିବେ ବୋଲି ବହୁତ ବ୍ୟାକୁଳ ଅଛନ୍ତି। ଚାଲ, ଡ୍ୟାନ୍ସିଂ କରିବ ତୁ? କରିବୁ ଗୁଲୁ? କରିବୁ ଗୁଲୁ? ଡ୍ୟାନ୍ସିଂ କରିବୁ? ଏ ସମସ୍ତେ ଡ୍ୟାନ୍ସିଂ କରିବେ ବୋଲି ପୁରା ପାଗଳ ହେଇ କହୁଛନ୍ତି। ଏପଟେ ଦେଖନ୍ତୁ, ଦୋକାନ ପୁରା ଚାଲିଛି ଏପଟ ସବୁଆଡ଼େ ଆପଣମାନେ ଦେଖାଉଛି ଦୋକାନ ସବୁ। ଏପଟେ ଚପଲ ଦୋକାନ ବି ଚାଲିଛି, ସବୁ ପ୍ରକାର ଦୋକାନ। ଗାଁ ଯାତ୍ରା ପାଇଁ ସବୁ ପ୍ରକାର ଜିନିଷ ପଡ଼େ। ସେପଟେ ଆହୁରି ଦୋକାନ ଅଛି, ଦେଖିବା ଯାଇକି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଦୋକାନ ବି ଅଛି କେତେ, ଆଉ ବହୁତ ଦୋକାନ ଅଛି ଦେଖେଇ। ମୋତେ ଲାଗୁଛି ଆଜି ଗୋଟେ ଦିନ ଦେଖେଇ ହେବନି, 2-3 ଦିନ ଲାଗିବ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଏବେ। ଇଏ କ'ଣ ଚଷମା କିଣିବା ପାଇଁ କହିଲାଣି। ଏଠି ସନଗ୍ଲାସେସ୍ ସବୁ ଅଛି ଏଥର, କିନ୍ତୁ ଦୋକାନରେ ଲାଇଟ୍ ନାହିଁ। ଚାଲ, ଏପଟେ ଦୋକାନ ଷ୍ଟେସନାରୀ ଦୋକାନ ଅଛି, ଦେଖିବା। ଷ୍ଟେସନାରୀ ଦୋକାନ ସବୁ ପ୍ରକାର ଷ୍ଟେସନାରୀ ଦୋକାନ। ଏଇଟା କି ଦୋକାନ ସବୁ? ଏଇଟା ମାନେ ସବୁ ରେଡ଼ିମେଡ଼ ଜିନିଷ, ପ୍ଲାଷ୍ଟିକ୍ ସାମାନ ସବୁ ଅଛି। ଏପଟେ ଅଛି ଆମର ଷ୍ଟେସନାରୀ ସବୁ ପ୍ରକାର ଜିନିଷ। କ'ଣ କ'ଣ ଅଛି ଭାଇ, କିଛି ଜାଣି ହେଉନି କ'ଣ କ'ଣ ଅଛି। ଏଠି ଖାଲି ଫାଙ୍କା ପଡ଼ିଛି, ଲୋକ କେହି ନାହାନ୍ତି। ଏଠି ଜୁଏଲର୍ସ ସବୁ ଅଛି। ଯିଏ ଜୁଏଲର୍ସ କିଣିବା କଥା, କାଚ ଫାଚ କିଣିବା କଥା, ସରି ଆସ ଜୟପୁର ମେଳନ ପଡ଼ିଆକୁ ଆସ, ସବୁ କରି ଦେଖିବ। ଚାଲ, ମୁଁ ସମସ୍ତେ କୁଣିଆ ମୈତ୍ର ଅଛନ୍ତି। ଦେଖ, ଏଠି କି ମେଞ୍ଚଡ଼ି ବି ଆସିଛି କୁଣିଆ ମୈତ୍ର।
ମେଞ୍ଚେ କହିଦେ, ଏମିତି ଫଟୋ ଉଠେଇ ଟିକେ।
ତା ମାମୁଁ ଟିକେ ପୁରା ପାଗଳା ହେଇଯାଇଛି। ଆମେ ସବୁ ସେପଟକୁ ଯିବା, ପିଲାମାନଙ୍କୁ ଟିକେ ଜମ୍ପିଂ ଡ୍ୟାନ୍ସିଂ ଟିକେ କରେଇଦେବା। ଡ୍ୟାନ୍ସିଂ କଲା ପରେ ବାକି ଆମେ ଯିବା। ସେମାନଙ୍କୁ ଡ୍ୟାନ୍ସିଂ କରିବା ପାଇଁ ବହୁତ ପୁରା ଟେନସନ୍ ଦେଲେଣି ମୋତେ। ଚାଲ, ଟିକେ ଡ୍ୟାନ୍ସିଂ କରିବା। ତୁ ଡେଇବୁ? ଆମ ଗୁନୁ ବି କହୁଛି ମୁଁ ଡେଇବି, ଇଏ ବି ଡେଇବ। ଦେଖ, ଆମ ସବୁ ମେଞ୍ଚଡ଼ା ମାନେ ସବୁ ପୁରା ଜମ୍ପିଂ ଡ୍ୟାନ୍ସିଂରେ ମାତିଗଲେଣି। ଆମ ଗୁନୁ ବି କହିଲା ମୁଁ ଡ୍ୟାନ୍ସ କରିବି। ଦେଖ, ଡ୍ୟାନ୍ସ କଲାଣି। ଏ ଡିଅ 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 ଡିଅ, ସବୁ ଡିଅ, ସବୁ ମସ୍ତି କର। ଗୁନୁକୁ ଦେଖ, ଗୁନୁକୁ ଦେଖ।
ଡିଆଁ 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 ଡିଆଁ। ଦେଖନ୍ତୁ, ପୁରା ନଙ୍ଘା ଡ୍ୟାନ୍ସ କରୁଛନ୍ତି ଛୁଆମାନେ ସବୁ। ଡିଆଁ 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 ଡିଆଁ। ସେ
ତୁ ଯିବୁ?
ଗୁନୁ ଆମର ଯାଇଥିଲା ଡେଇଁବା ପାଇଁ, ତାକୁ ସେ ମାନେ ଡେଇଁଲା, ତାକୁ ଡର ଲାଗିଲା। ଗୁନୁ, ଡର ଲାଗିଲା ତାକୁ? ଡର ଲାଗିଲା। ସେ କହୁଛି, ହଁ, ମୋତେ ଡର ଲାଗିଲା। ସେ ପଳେଇ ଆସିଲା ମୋ ପାଖକୁ। ଏମାନେ ପୁରା ପୁରା ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ମଜା କରୁଛନ୍ତି। ଚାଲ, ମଜା କରନ୍ତୁ। ଦେଖନ୍ତୁ, ଏବେ ଆଜି ନୁହଁ, କାଲି ନୁହଁ, 3 ଦିନ ପର୍ଯ୍ୟନ୍ତ ଚାଲିବ ସବୁ। ଆପଣ ଭିଡ଼ିଓ ବନିକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ ଆମ ଗାଁ ଯାତ୍ରାର ଏନ୍ଜୟମେଣ୍ଟ ଛୁଆମାନେ କେମିତି କରୁଛନ୍ତି। ଭାଇ, ଇଏ ପୁରା ନାରାଜ, ଇଏକୁ ଡର ଲାଗୁଛି, କହୁଛି ମୋତେ ଡର ମାଡ଼ୁଛି। ଏମାନେ ପୁରା ଏନ୍ଜୟ କରୁଛନ୍ତି, ୟାକୁ ଡର ଲାଗୁଛି, କ'ଣ କରିବ? ଏ ଗାଡ଼ି ଖେଳଣା କିଏ ନେଉଛି? ଦେଖନ୍ତୁ କେତେ ଖେଳଣା ପୁରା ଲାଗିଛି। ହାପି ବର୍ଥଡେ, ଏଠି ବ୍ୟାଟ୍ ବଲ୍, ବ୍ୟାଟ୍, ଏଠି କଣ୍ଢେଇ, ସବୁ ପ୍ରକାର ଅଛି। ବାପା କୁଆଡ଼େ? ବାପା ଆସିବନି ତୋର? ନାରଣ, ତୁ କ'ଣ ନେବୁ? ନାରୁ, ହେଇ ନାରୁ, କ'ଣ ଗାଡ଼ି କିଣିବାକୁ ଅଛି? ନାରୁ ସେଇଟା ନବନି, ନାରୁ ଗାଡ଼ି କିଣିବାକୁ ପଳେଇ। ଆମର ସୂର୍ଯ୍ୟ ମନ୍ଦିରର ଗେଟ୍ ଲାଗିଛି, ଯାତ୍ରା ସୂର୍ଯ୍ୟ ମନ୍ଦିର ଗେଟ୍ ଏବେ ଦେଖନ୍ତୁ ଲାଗିଛି, ଯାତ୍ରା ସୂର୍ଯ୍ୟ ମନ୍ଦିର। ଭାଇ, ଏଇ ଯାତ୍ରା ପାଇଁ ଗୋଟେ ବଡ଼ ଅଘଟଣା ଘଟିଥିଲା, ଯେଉଁଟାକି ବହୁତ ପୁରାତନ ଗଛ, ଯେଉଁଟା ମହୁଲ ଗଛ। ଏ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମହୁଲ ଗଛ, ଏଇଟା ପୁରା କାଟି ଦେଇଛନ୍ତି। ଏଇଟା ପୁରା ଏଇ ଗଛଟା ବହୁତ ପୁରୁଣା ଗଛ ଥିଲା, ଏଟାକୁ କାଟି ଦେଇଥିଲେ। ମାନେ ଏଇ ଗେଟ୍, ସେମାନେ ଏଇ ଗେଟ୍ ପାଇଁ ଗଛଟା କଟା ହେଇଥିଲା। କ'ଣ ମାନେ ଫାଇଦା ମିଳିଲା ଯାତ୍ରା ପାଇଁ ଏଇଟା ହେଲା, କିନ୍ତୁ ମାନେ ଯେତିକି ଖୁସିର ଜିନିଷ, ଏଇଟା ଦୁଃଖର ଜିନିଷ ରହିଲା। କାହିଁକିନା ଏଇଟା ଇଏ ଗଛଟା ବହୁତ ପୁରୁଣା, ମାନେ 50-60 ବର୍ଷର ଗଛ, ଏଇଟାକୁ କାଟିଦେଲେ ଲୋକମାନେ। ଲୋକମାନେ ବହୁତ ଖରାପ କଲେ। ଭାଇ, ଯେତେ ଖୁସି ଲାଗୁଛି ସେତେ ଦୁଃଖ ବି ଲାଗୁଛି, କ'ଣ କରାଯିବ? ଯାତ୍ରାର ଏବେ ଚାଲିଛି ସବୁ ସଜାସଜି ଚାଲିଛି, ଗେଟ୍ର ସଜାସଜି ଚାଲିଛି ସବୁ। ଏମାନେ ଆଇସ୍କ୍ରିମ୍ ଖାଇବାକୁ ଆସିଲେ। ଆମ ଗୁନୁ ଖାଇବା ପାଇଁ ତାକୁ ହୀରା ଝିଅ, ହଁ, ଆଇସ୍କ୍ରିମ୍ ଖାଇବା ପାଇଁ ଆମର ଗୁନୁ କହୁଛି ଖାଇବାକୁ, ତା ମାମା ତାକୁ ରାଗିଛି, ଥଣ୍ଡା ହେବ ଛୋଟ ପିଲା। ଏମାନେ ଖାଇଲେ ଆଇସ୍କ୍ରିମ୍, ଏମାନେ ଖାଇଛନ୍ତି ସବୁ। ଗୁନୁ ଆମର କହୁଛି ମୁଁ ଆଇସ୍କ୍ରିମ୍ ଖାଇବି, ତାକୁ ଜମା ଥଣ୍ଡା ଜ୍ୱର ହେବ, ତାକୁ ଦେଇନି, ତାକୁ ଦେଇନି। ଗୁନୁ ଆମର ଦେଖ ଆଇସ୍କ୍ରିମ୍ ଖାଇବାକୁ ବ୍ୟାକୁଳ। ଜମା ଦେଇନି, ଦେଇନି, ଜମା ଦେଇନି, ଜମା ଦେଇନି, ଜମା ଦେଇନି, ଜମା ଦେଇନି। ସେମାନେ ପୁରା କାନ୍ଦୁଛି, ବାଡ଼େଇ ଛାଟି ହେଉଛି, କହୁଛି ମୋତେ ଦିଅ, ମୋତେ ଦିଅ। ମୁଁ କେମିତି ଛଡ଼ଉଛି ଦେଖ, କେମିତି ଛଡ଼ଉଛି ଦେଖ ତାଠୁ। ତ ମାମା ତତେ ମନା କରୁଛି ଟି, ସେ ଶୁଣିବାର ନାହିଁ। ବାପାରେ, ପୁରା ଚିଲଉଛି ସିଏ। ଆମ ଗାଁ ଯାତ୍ରାର ଏବେ ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି। ଲୋକମାନେ ଆସିଲା ଆସିବା ପାଇଁ ବହୁତ ଡେରି ଚାଲିବ ଏବେ। ମାନେ ଦେଖନ୍ତୁ, ଲୋକମାନେ ସିଟ୍ ମାନେ ବହୁତ ଆଗରୁ ଆଦରି ଥିଲେ। ଆମର ଫ୍ରି ସେଲ୍ ଚାଲିଛି, ସିଟ୍ ପୁରା ଆଦରି ସାରିଲେଣି। ଯିଏ ଯାହାର ସବୁ ଅଖା ଫଖା, ଅଖା ମସିଣା, ପାଲ ଫାଲ ସବୁଆଡ଼େ ପକେଇ ଦେଇଛନ୍ତି। ଯାତ୍ରା ଦେଖିବା ପାଇଁ ଲୋକମାନେ ପୁରା ଧୈର୍ଯ୍ୟ ସହ ଅପେକ୍ଷା କରିଛନ୍ତି, କେବେ ଯାତ୍ରା ହେବ। ଚଲେଇଛନ୍ତି ସବୁ। ଏମାନେ ଆମର ଗୁନୁ ଚୁନୁ ସବୁ ଉଡ଼େଇଛନ୍ତି, ଖେଳୁଛନ୍ତି ନା। ଷ୍ଟେଜ୍ ଦେଖିପାରୁଛନ୍ତି, ବଡ଼ ପାର୍ଟି, ବଡ଼ ଟିକେଟ୍ ସେଲ୍ ପାର୍ଟି, ବଡ଼ ପାର୍ଟି। ଏମାନେ ସବୁ ଭଲ ଭଲ ଜିନିଷ କରିବେ। ସେଠି ଲାଗିଛି ପୁରା ପ୍ରୋଜେକ୍ଟର ଲାଗିବ, ଯେଉଁଟା ପୁଣି ଅଛି ଦୂରରେ ଆପଣ ଦେଖିପାରୁଛନ୍ତି, ବ୍ଲାକ୍ ଯେଉଁଟା ଅଛି, କଳା ଯେଉଁଟା ଅଛି, ସେଇଟା ପ୍ରୋଜେକ୍ଟର ଲାଗିବ ସେଠି। ପିଲାମାନେ ପୁରା ଡେରି କଲେଣି ଏବଂ ହଇରାଣ ହେଲେଣି, ଏବେ ହଇରାଣ କଲେଣି ଆମକୁ। ଏବେ ଯିବା ପାଇଁ ଘରକୁ ଯିବା ହେଲାଣି। ଆମ ଗୁନୁ କହିଲେଣି ଘରକୁ ଯିବ, ତା ମାମା ପାଖକୁ ଯିବା ପାଇଁ ଇଚ୍ଛା ହେଲାଣି। ଚାଲ ଏବେ ଯିବା, ଘରକୁ ପଳେଇବା। ବାକି ରାତିରେ ଦେଖିବା ଯାତ୍ରା କେମିତି ହେଉଛି, କ'ଣ ନାହିଁ। ପିଲାମାନଙ୍କର ଚାଟ୍ ଖିଆରେ ମସ୍ତି ହେଲେ। ଏବେ ଚାଟ୍ ଖିଆ ଚାଲିଛି ପିଲାମାନଙ୍କର। ରେଡ଼ି, ଆମର ଚାଟ୍ ହେଇଗଲା। ଏବେ ଆମ ସେ ବି ଖାଉଛି ଚାଟ୍, ଅଂଶୁ ବି ଖାଉଛି ଚାଟ୍, ସିଟି ବି ଖାଉଛି ଚାଟ୍।
ତିନି ଜଣ ଖାଉଛନ୍ତି ଚାଟ୍। ଯାତ୍ରା ହେବାର କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଛନ୍ତି, ଏବେ ଚେୟାର ଫେୟାର ସବୁ ପଡ଼ିଯାଇଛି, ଖାଲି ଅଛି ଏବେ। ଯାତ୍ରା ହେଲା ବେଳେ ଫୁଲ୍ ହେଇଯିବ ପୁରା, ଦେଖିବେ।
ମୟୂରୀ ତୁମେ ମୋର ମନ ମୟୂରୀ।
ଛାଡ଼ କହୁଛି। ମତେ ଛାଡ଼, ଛାଡ଼ କହୁଛି, କହୁଛି ଛାଡ଼।
ମୋ ଧନ।
ଅବେ ଛାଡ଼।
ମାଇଲୁ, ଭଲ କଲୁ। ହେଲେ ତୋର ମାଡ଼ଟା ମୋ ମନର ଲେନ୍ସ ଭିତରେ ଗୋଟା ଗାର ହେଇ ରହିଗଲା। ଡରୁଛୁ କି? ଏ ନା, ମୁଁ ଏଯାଏ ଖାଲି କମେଡି କରୁଥିଲି ବା। ମୁଁ ସିନା କମେଡି କରୁଛି, ହେଲେ ତୁ ତ ମତେ ଭିଲିଆନ କରିବାକୁ ବାଧ୍ୟ କରୁଛୁ। କିଛି ନାହିଁ, ଭିଲିଆନ ଚାଲିବ, ହଁ, ମାନିଆ ଚାଲିବ, ବିଜିଏମ୍ ବାଜିବ, ମାନିଆ ଷ୍ଟାର୍ଟ। ମୁନ୍ନା, मुन्ना भाई, टेंशन लेने का नहीं, सिर्फ खेलने का। ମୁଁ ଚାହୁଁଥିଲି ରୋମାନ୍ସ କରିବାକୁ, ତୁ ମତେ ରେସିଂ କରିବାକୁ ବାଧ୍ୟ କରୁଛୁ। Don't worry, don't worry. Romance ଆଉ ରେପ୍ ଦିଟା ଯାକ ଏ ମୁନ୍ନା ଭାଇ ପାଇଁ ସମାନ। ହଁ, ଦେଖ ପରା, ତା ଶୁଣୁ।
ଏଇ, ତୁ କେତେ ବର୍ଷର ଭିଲିଆନ କିରେ?
ମୁଁ ନୂଆ।
ଏ ସୁନା 20 ବର୍ଷର ହିରୋଇନ। କଣ କହୁଥିଲୁ? ମାନିଆ ବଜେଇବୁ ନାଇଁ? ଏବେ ଦେଖ, ବିନା ଡାଇଲଗରେ ବିଜିଏମ ରେ ଦର୍ଶକ କେମିତି ତାଳି ମାରନ୍ତି।
କାହିଁ ଉଡେଇଲୁ?
ଆବେ ଏ ଭଡୁଆ, ମୁଁ ବି ଦେଖିବି ତୁ କେମିତି ସେଞ୍ଚୁରୀ ମାରିବୁ। ଆଉ ଛିଡ଼ା ରହିଲୁ କାହିଁକି? ଆସେ, ରେପ୍ କରିବୁ ପରା। ଆରେ ଆ, ଆସୁନୁ। ଯଦି ମର୍ଦ ଟୋକା ହେଇଥିବୁ ତାହେଲେ ମୋ ପାଖକୁ ଆସି ଦେଖା।
ଆଉ କିଛି କହିବୁନୁ? ଏ ଗୋଟେ ଲାଳିତ୍ୟ ଅଛି। ଏଇ, ତୁ ଗୋଟେ 20 ବର୍ଷ ହେଲାଣି ହିରୋଇନ କରୁନୁ। ହେ ଭଡୁଆ, ହେ ମର୍ଦ, ଏମିତି ଡାକନ୍ତି? ଗୋଟେ ଲାଳିତ୍ୟରେ ଡାକୁନୁ ଟିକେ, ଅନ୍ତତଃ ପକ୍ଷେ ମନଟା ଟିକେ ବଳଉ, ଭାବ ଆସୁ। ଏଇ ଆସ, ମତେ ରେପ୍ କରିବ ପରା, ଆସ, ଏମିତି ଡାକିବ ନା ଆଉ।
ଆଚ୍ଛା, ଏମିତି ଡାକିବି।
ଆଗ ତ ଡିରେକ୍ସନ କଲେ ଯାଇକି ହେବ ନା ଆଉ।
ଏଇ, ଆଉ ଛିଡ଼ା ହେଇକି ରହିଲ କାହିଁକି?
କଣ କଲୁ?
ଆସୁନ, ରେପ୍ କରିବ ପରା।
ହଁ।
ଆସ।
ବାह, ବଢିଆ ମଡୁଲେସନ ହୋ ଭାଇ।
ଆ।